ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାବେଳକୁ ସବୁ କାମଧନ୍ଦା ସାରିକି ବାହାରି ପଡ଼ିଲି ଦିଅରର ବାହାଘର ପାଇଁ। ତ ଚାଲନ୍ତୁ, ପୁରା ରେଡ଼ି ହେଇକି ଆମେ ଚାଲିଲୁ। ଏଠୁ ଆମେ ଯାଇକି ଦେଇକି ରିସିଭ୍ କରିବି। ଦେଇକି ରିସିଭ୍ କରିକି ସାଙ୍ଗ ହେଇକି ସବୁ ଯିବୁ, ସେଇ ଜାଗାରେ ପହଞ୍ଚିଯିବୁ। ଯାଜପୁର ଟାଉନରେ ପହଞ୍ଚିବାର ଅଛି। ଯାଜପୁର ଟାଉନରୁ ସେ ବାହାରିବ। ମା ବିରଜା କ୍ଷେତ୍ରରେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ମା ବିରଜା ଲୋ ମା, ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖିଥା। ତ ଚାଲନ୍ତୁ, ଏଠି ଆସିକି ସେଠି ତାପରେ ପଳେଇ ଆସିଲୁ ତାଙ୍କ ଝିଅ ଘର ପାଖାପାଖି ପ୍ରାୟ 5 କିଲୋମିଟର ପଛରେ ଆମେ ରହିଲୁ। ଏଠି ଡିଜେ ପୁରା ସେଟିଂ ହେଇଗଲା। ସେ ଗାଁରେ ତାର ପ୍ରସେସନ୍ କରିକି ଆସିଲା ପରେ ଏଠି ସମସ୍ତେ ଆସିଗଲୁ। ଟିଫିନ୍ ବ୍ୟବସ୍ଥା ହେଇଥିଲା, ଟିଫିନ୍ ଖାଇଥିଲୁ। ଖାଇସାରିଲା ପରେ ଆମେ ଗାଡ଼ିରେ ସବୁ ଥିଲୁ। ଆଉ କିଛି ବାଟ ଆଗକୁ ଯାଇକି ସେଠୁ ଆମେ ବାହାରିବୁ ପୁରା ଧୁମଧଡ଼ାକା କରିବା ପାଇଁ। ତ ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା କି ସୁନ୍ଦର ସଜାସଜି ହେଇଯାଇଛି। ତ ଆମ ଗାଡ଼ି ସମସ୍ତଙ୍କର ଲାଇନ୍ରେ ରହିଛି। କିଛି ବାଟ ଗଲା ପରେ ସେଠି ରଖିଦେଇକି ଆମେ ବାହାରିକି ଚାଲିକି ପ୍ରସେସନ୍ କରିବୁ। ତ ଚାଲନ୍ତୁ, ଆମ ଦିଅରର ଲୁକ୍ଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ଫୁଲ୍ ଏନ୍ଜୟ କରନ୍ତୁ।
DJ Vicky.
ଫାଇନାଲି ବର ଆସିକି ମଣ୍ଡପ ପାଖରେ ପହଞ୍ଚିଗଲାଣି। ତାପରେ ଆମେ ସମସ୍ତେ ଆସିକି ଫଟୋ ଟିକେ ଉଠା ଉଠି କରିଦେଲୁ, ଭିଡ଼ିଓ ବନେଇଦେଲି। ତାପରେ ବନେଇ ବନେଇ ସାରିଲା ପରେ ଖାଇବା ଖାଇଲୁ, ଆଇସ୍କ୍ରିମ୍ ଖାଇଥିଲୁ, ସବୁ ଟିକେ ଖିଆପିଆ ହେଇଥିଲା। ତାପରେ ଆମ ବର ଆସିକି ପହଞ୍ଚି ଯାଇଥିଲା। ତାପରେ ଚାଲନ୍ତୁ, ଆମେ ଏଇଠି କାମ ସାରିଲା ପରେ ଆମେ ରିଟର୍ଣ୍ଣ ଘରକୁ ପଳେଇ ଆସିଥିଲୁ। ଆସିଲା ବେଳକୁ କୁହନ୍ତୁନି, ରାତି 2ଟା ବେଳେ ଯେଉଁ କୁହୁଡ଼ି, ଆପଣମାନେ ବିଶ୍ୱାସ କରିପାରିବେନି। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।